ବସ୍ ଚକା ତଳେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଛଟପଟ ହୋଇ ଚକା ତଳେ ଚାପି ହୋଇଗଲା ମୁଣ୍ଡ। ବଞ୍ଚାଅ ବଞ୍ଚାଅ ବୋଲି କରୁଥିଲେ ଚିତ୍କାର, ହେଲେ ବସ୍ ମୁଣ୍ଡ ଉପରେ ଚଢ଼ି ମୁଣ୍ଡରୁ ବାହାର କରିଦେଲା ଦହି। ଆଉ ଚାହୁଁ ଚାହୁଁ ଚକା ତଳେ ଛଟପଟ ହୋଇ ଚାଲିଗଲା ବୃଦ୍ଧଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଯାତ୍ରୀବାହୀ ବସ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଧଳେଶ୍ୱର ପଞ୍ଚାୟତ ଅଲଣ୍ଡି ଗାଁର ଚିତ୍ତରଞ୍ଜନ ବାରିକ। ଦର୍ଶକ ବନ୍ଧୁ, ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚିତ୍ତରଞ୍ଜନ ଦୋକାନରୁ ଘରକୁ ଫେରୁଥିବା ସମୟରେ ନିମାପଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବୃଦ୍ଧଙ୍କୁ ଚକା ତଳେ ପୂରେଇ ପୁରା ଘୋଷାଡ଼ି ନେଇଥିଲା ବସ୍। ରାସ୍ତା ସାରା ଖେଳି ଯାଇଥିଲା ରକ୍ତ, ଛିଟିକି ପଡ଼ିଥିଲା ବୃଦ୍ଧଙ୍କର ପୁଳା ପୁଳା ମାଂସ। ସେପଟେ ଚକା ତଳେ ମୁଣ୍ଡ ଚାପି ହେବା ପରେ ବୃଦ୍ଧ ଜଣକ କରିଥିଲେ ଶେଷ ଚିତ୍କାର। ଆକୁଳ ଚିତ୍କାରରେ ଫାଟି ପଡ଼ିଥିଲା ଅଞ୍ଚଳ। ଏପଟେ ଭୟଙ୍କର ଦୁର୍ଘଟଣାରେ ବୃଦ୍ଧଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଏପଟେ ସ୍ଥାନୀୟ ଲୋକେ ତୁରନ୍ତ ନିମାପଡ଼ା ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।